ଏବେ ଆସନ୍ତୁ ଫ୍ରେଣ୍ଡସ୍, ଲଞ୍ଚ କରିବା। ପୋଇ ଚିଙ୍ଗୁଡ଼ି ଆମର କେମିତି ହେଇଛି ଟେଷ୍ଟ କରିବା। ପୋଇ ଚିଙ୍ଗୁଡ଼ି ଆମର ଫ୍ରେଣ୍ଡସ୍ ବହୁତ ଟେଷ୍ଟି ହେଇଛି। ଆପଣମାନେ ଯେମିତି ହେଲେ ମୋ ଷ୍ଟାଇଲରେ ନିଶ୍ଚିନ୍ତ ବନେଇବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ପୋଇ ଚିଙ୍ଗୁଡ଼ି ବନେଇବି, ସେଥିପାଇଁ ପରିବା କଟା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ିକୁ ଭଲ କରି ଧୋଇ ଦେଇଛି। ଏବେ ସେଥିରେ ଅଧା ଚାମଚ ଲୁଣ ଆଡ଼୍ କରିବି, ହଳଦୀ ଆଡ଼୍ କରିବି, ଅଳ୍ପ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବି। ଏବେ ତାକୁ ଭଲ କରି ମିଶାଇ ଦେବା। 10 ମିନିଟ୍ ପାଇଁକା ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ ଚିଙ୍ଗୁଡ଼ିରେ ମୁଁ କ'ଣ କ'ଣ ସବୁ ଆଡ଼୍ କରିବି ପରିବା। ଏଠି ପୋଇ ମୁଁ କାଟିକି ରଖିଛି, କଖାରୁ, ଆଳୁ, ଜହ୍ନି, ସାରୁ, ଟମାଟୋ, ତା ସହିତ ବାଇଗଣ ଗୋଟେ ମୁଁ କାଟିକି ରଖିଛି। ମସଲାରେ ମୁଁ ଆଡ଼୍ କରିବି ଗୋଟେ ବଡ଼ ପିଆଜ, ରସୁଣ 8ରୁ 10 ଖୋଲା, 1 ଇଞ୍ଚର ଅଦା, 1 ଚାମଚ ଜିରା, 2-3ଟି ଶୁଖିଲା ଲଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସରେ କଡ଼େଇ ଗରମ କରିଦେଇଛି। ଏବେ ଏଥିରେ ତେଲ କିଛି ଦେବା। ଏଥିରେ ଅଳ୍ପ କିଛି ଫୁଟଣ ଦେଇଦେଉଛି। ଏବେ ଏଥିରେ ସବୁ ପରିବାକୁ ଫ୍ରାଏ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲୁଣ ଦେବା। ଏବେ ଆକୁ କଭର କରିଦେବା। ମଝିରେ ମଝିରେ କଭର ଖୋଲି ଦେଖିବା। ପରିବାକୁ ଆମର ଅଧା ସିଝା ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ଆମର ଅଧା ସିଝା ହେଇଗଲାଣି। ଏବେ ଏଥିରେ ଆମେ ବାଇଗଣକୁ ଆଡ଼୍ କରିଦେବା।
2 ମିନିଟ୍ ପାଇଁ କଭର୍ କରିଦେବା। ପରିବା ଆମର ଅଧା ସିଝା ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ମସଲା ବନେଇବା। ମୁଁ କଡ଼େଇରେ କିଛି ତେଲ ଦେଇଦେଉଛି। ଏବେ ଏଥିରେ 2-3ଟି ତେଜପତ୍ର, ଗୋଟେ କାଟିକି ରଖିଥିବା ପିଆଜ ଆଡ଼୍ କରୁଛି। ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ବଟା ମସଲାକୁ ଦେଇଦେବା। ଭଲ କରି ଗୋଳେଇ ଦେବା। ଏବେ ଏଥିରେ ମସଲା ଆଡ଼୍ କରିବା। ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଲଙ୍କା ଯେହେତୁ ମୁଁ ତିନୋଟି ବାଟିଥିଲି, ଏବେ ଟିକେ କମ୍ ଲଙ୍କା ଆଡ଼୍ କରିବି, ସେଥିପାଇଁ ଅଧା ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଗୋଟେ ବଡ଼ ଚାମଚ କାଶ୍ମୀର ଲାଲ ଆଡ଼୍ କରୁଛି। ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଆଡ଼୍ କରୁଛି। ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି। ଏବେ ଏଥିରେ କାଟିକି ରଖିଥିବା ଦୁଇଟି ଟମାଟୋ ଆଡ଼୍ କରୁଛି। ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ଏବେ ମସଲାର ପାଣି ଟିକେ ଧୋଇକି ରଖିଥିଲି, ତାକୁ ଆଡ଼୍ କରୁଛି। ମସଲାକୁ ଆମେ ଭଲ କରି ଫ୍ରାଏ କରିବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଟମାଟୋ ବି ଆମର ସିଝି ଆସିଲାଣି, ତାକୁ ଟିକେ ପ୍ରେସ୍ କରିଦେବା ଯେମିତି ସେ ମସଲା ସହିତ ମିଶିଯିବ। ମସଲା ଆମର ଫ୍ରାଏ ହେଇ ଆସିଲାଣି। ଏହି ସମୟରେ ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରିବି। ଚିଙ୍ଗୁଡ଼ିକୁ ଆମେ ଏହି ମସଲାରେ ହିଁ ଭାଜିବା।
ତାହେଲେ ଥରେ ଏଇ ପୋଇ ଚିଙ୍ଗୁଡ଼ି ବନେଇକି ଦେଖନ୍ତୁ, ବାର ବାର ବନେଇବାକୁ ଇଚ୍ଛା ହେବ, ହାତ ଚାଟି ଭାତ ଖାଇବେ। ପୋଇ ଚିଙ୍ଗୁଡ଼ି ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଏମିତି ହିଁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇଟା ଆମର ଗୋଟେ ଅଥେଣ୍ଟିକ୍ ରେସିପି। ଚିଙ୍ଗୁଡ଼ିକୁ ଏଥିରେ ଭଲ କରି ଭାଜି ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଚିଙ୍ଗୁଡ଼ି ଆମର ଭଲ କରି ଭାଜି ହେଇଗଲାଣି। ଏବେ ଗ୍ୟାସ୍ରେ ମୁଁ ଗରମ ପାଣି ବସାଉଛି, କାହିଁକିନା ଆମେ ଆମ ଏଇ ତରକାରୀରେ ଗରମ ପାଣି ହିଁ ୟୁଜ୍ କରିବା। ଏବେ ଏଥିରେ ମୁଁ ଆମର ପରିବା ଫ୍ରାଏକୁ ଆଡ଼୍ କରୁଛି। ଭଲ କରି ମିଶାଇ ଦେବାକୁ ଆମେ ଚିଙ୍ଗୁଡ଼ି ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର ଆଉ 5ରୁ 10 ମିନିଟ୍ ଲାଗିବ। ଆପଣମାନେ ଯେମିତି ହେଲେ ମୋ ଷ୍ଟାଇଲ୍ରେ ଥରେ ଟ୍ରାଏ କରିବେ। ଏବେ ଏଥିରେ ପାଣି ଆଡ଼୍ କରିବା। ଆମେ ଏଇ ପୋଇ ଚିଙ୍ଗୁଡ଼ିକୁ ବେଶୀ ପାଣି ରଖିବାନି, ଟିକେ ଲଟପଟା କରିବା। ଖାଲି ପରିବା ସିଝିବା ପର୍ଯ୍ୟନ୍ତ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଏବେ ତାକୁ କଭର କରିଦେବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, କଭର ଖୋଲି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପରିବା ସବୁ ସିଝିଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ପୋଇ ପତ୍ରକୁ ଆଡ଼୍ କରୁଛି। ପୁଣି ଥରେ କଭର ବନ୍ଦ କରିଦେଉଛି। ଏବେ ଆସନ୍ତୁ ଫ୍ରେଣ୍ଡସ୍, କଭର ଖୋଲିବା। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଫ୍ରେଣ୍ଡସ୍, ପୋଇ ଚିଙ୍ଗୁଡ଼ି ଆମର ରେଡ଼ି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା ଆଉ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ମୋତେ ଫଲୋ କରିବେ। ଲାଇକ୍ କରିବାକୁ ଭୁଲିବେନି। ଆପଣଙ୍କର ମିଠା ମିଠା କମେଣ୍ଟସ୍ ନିଶ୍ଚୟ ଦେବେ। Thank you.